ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଘରେ ଯଦି ପରିବା କିଛି ନାହିଁ ତ ଟେନସନ୍ରେ ଅଛନ୍ତି ଆପଣ କ'ଣ ରୋଷେଇ କରିବେ, ତ ଏହି ରେସିପିଟାକୁ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଏହି ରେସିପିଟା ସମସ୍ତଙ୍କୁ ପସନ୍ଦ ଆସିବ। ଆଉ କେତେବେଳେ ଆପଣ ଗୋଟିଏ ଥାଳି ଭାତ ଖାଇଦେବେ, ଆପଣ ଜାଣି ବି ପାରିବେନି। ଆଉ ରୁଟି ଖାଉଥିଲେ ତ ଆପଣ ଯଦି ଦୁଇଟି ରୁଟି ଖାଉଥିବେ, ତ ଆ ଜାଗାରେ ଚାରୋଟି ରୁଟି ଖାଇବେ। ଆଉ ଆଗରେ ମାଛ ମାଂସ ବି ଫିକା ପଡ଼ିଯିବ। ଏଇଟା ମୁଁ ଗ୍ୟାରେଣ୍ଟିର ସହିତ ଆପଣମାନଙ୍କୁ କହୁଛି। ଆଉ ପିଲାମାନେ, ବଡ଼ମାନେ ଆଉ ଏଇ ରେସିପିଟାକୁ ମାଗି ମାଗି ଆପଣଙ୍କଠୁ ଖାଇବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ଏଇ ରେସିପି ବନେଇବା ପାଇଁ ମୋତେ କିଛି ପାମ୍ପଡ଼ର ଆବଶ୍ୟକ। ଆଉ ମୁଁ ଏଠି ଯେତିକି ତରକାରୀ ବନେଇବି, ସେଇ ହିସାବରେ ମୁଁ ଏଠି ପାମ୍ପଡ଼ ନେଇଛି। ଆଉ ଆପଣ ଏଠି ଚାହିଁଲେ ଆପଣଙ୍କର ତରକାରୀ ହିସାବରେ ଆପଣ ସେତିକି ପାମ୍ପଡ଼ ଏଠି ନେଇପାରିବେ। ଆଉ ପାମ୍ପଡ଼ ଏଠି ଆପଣ କୌଣସି ପାମ୍ପଡ଼ ବି ନେଇପାରିବେ। ତ ଏଇଠି ଆମେ କ'ଣ କରିବା ନା, ଏ ପାମ୍ପଡ଼ ଗୁଡ଼ାକ ସବୁ ଆମେ ହାତରେ ଖଣ୍ଡ ଖଣ୍ଡ କରିକି ଛିଣ୍ଡେଇ ନେବା। ତ ଦେଖନ୍ତୁ, ମୁଁ ଏଠି ଯେଉଁ ହିସାବରେ ଏଠି ପାମ୍ପଡ଼ ଗୁଡ଼ାକ ଛୋଟ ଛୋଟ ପିସ୍ କରୁଛି, ତ ଆପଣ ଏଠି ସେଇ ହିସାବରେ ପାମ୍ପଡ଼ ଗୁଡ଼ାକ ଛୋଟ ପିସ୍ ସବୁ କରିନେବେ। ଆଉ ଏଇ ରେସିପିଟି ମାଛ ମାଂସକୁ ବି ଫିକା ପକାଇଦେବ। ଏଇ ପାମ୍ପଡ଼ର ତରକାରୀଟି ଆପଣମାନେ ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଆପଣଙ୍କ ଘର ଲୋକକୁ ଆଉ ଆପଣଙ୍କୁ ନିହାତି ପସନ୍ଦ ଆସିବ। ଘରେ ଯଦି କୌଣସି ପରିବା ନାହିଁ, ତ ଟେନସନ୍ରେ ଅଛନ୍ତି, ତ କ'ଣ ରୋଷେଇ କରିବେ, ତ ଏଇ ରେସିପିଟା ନିହାତି ଟ୍ରାଏ କରିବେ। ଏଇଟା ବହୁତ କମ୍ ଟାଇମ୍ରେ ଆଉ ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ଭାବରେ ଏଇଟା ବନିକି ଆପଣ ରେଡ଼ି କରିପାରିବେ। ତ ସାଙ୍ଗମାନେ, ଏମିତିରେ ତ ଲମ୍ବା ରୋଷେଇ କରିବାକୁ କାହାକୁ ବି ଆଜିକାଲି ପସନ୍ଦ ବି ନୁହଁ। ତ ଏଇଠି ଆମେ ସବୁ ପାମ୍ପଡ଼ ଗୁଡ଼ାକ ସବୁ ଆମେ କରେଇରେ ଭାଜି ନେବା। ତ ଏଇଠି ମୁଁ କରେଇକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ତ କରେଇ ମୋର ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ତ ଏଇଠି ମୁଁ ସବୁ ଗୁଡ଼ାକ ପାମ୍ପଡ଼ ଏଠି ଦେଇଦେଉଛି। ଆଉ ପାମ୍ପଡ଼କୁ ଆପଣ ସେ ପର୍ଯ୍ୟନ୍ତ ଭାଜିବେ, ଯେ ପର୍ଯ୍ୟନ୍ତ ଆପଣଙ୍କ ହାତକୁ ପାମ୍ପଡ଼ଟି ହାଲକା ନ ଲାଗିଛି। ତ ଭାଜିଲା ଟାଇମ୍ରେ ଆପଣ ନିହାତି ଫିଲ୍ କରିପାରିବେ, ଯେତେବେଳେ ଏବେ ଫାଷ୍ଟ ପାମ୍ପଡ଼ ଆପଣ ଦେବେ, ତ ଆପଣଙ୍କ ହାତକୁ ଟିକେ ଭାରି ଲାଗିବ। ଯେତେବେଳେ ସେ ଭାଜିକି ରେଡ଼ି ହେଇଯିବ, ତ ଆପଣଙ୍କ ହାତକୁ ସେ ହାଲକା ଲାଗିବ। ତ ଆପଣ ଜାଣିପାରିବେ ଯେ ପାମ୍ପଡ଼ଟି ଆମର ପୁରା ରେଡ଼ି ହେଇସାରିଛି। ତ ଏଇଠି ଦେଖନ୍ତୁ, ମୋର ପାମ୍ପଡ଼ ପୁରା ହାଲକା ହେଇଯାଇଛି, ପୁରା ବନିକି ପୁରା ରେଡ଼ି ହେଇସାରିଛି। ଏବେ ମୁଁ ଅଲଗା ପାତ୍ରକୁ ଟ୍ରାନ୍ସଫର୍ କରିକି ରଖି ନେଉଛି। ଏଇଠି ପାମ୍ପଡ଼ର ତରକାରୀ ପାଇଁ ଗ୍ରେଭି ବା ଆମେ ମସଲା ରେଡ଼ି କରିନେବା। ଏଇଠି ମୁଁ କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। କରେଇ ମୋର ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ଏଇଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ଏଠି ମୁଁ ଦେଇଦେଉଛି। ଆଉ ତାପରେ ଏଠି ମୁଁ ହାଫ୍ ଚାମଚରୁ କମ୍ ଗୋଟା ଜିରା, ହାଫ୍ ଚାମଚରୁ କମ୍ କଳା ସୋରିଷ ଏଠି ମୁଁ ଆଡ଼୍ କରିଦେଉଛି। ତାପରେ ଏଠି ମୁଁ ଶୁଖିଲା ଲଙ୍କା 2ରୁ 3ଟି ମୁଁ ଏଠି ଦେଉଛି। ତାପରେ ଏଠି ଗୋଟେ ତେଜପତ୍ରକୁ ମୁଁ ଦୁଇ ଖଣ୍ଡ କରିକି ମୁଁ ଏଠି ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେଉଛି। ବାସ୍, ହାଲକା ଟିକେ ଆମେ ଭାଜି ନେବା। ଆଉ ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟିକି ତାକୁ ମଧ୍ୟ ଏଠି ଆଡ଼୍ କରିଦେଉଛି। ଆଉ ଏଠି ରାଗ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ଆଉ ଆକୁ ସବୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ତାପରେ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ ତାକୁ ମଧ୍ୟ ମୁଁ ଏଇଠି ଆଡ଼୍ କରିଦେଉଛି। ଆଉ ପିଆଜକୁ ଆମେ ସେ ପର୍ଯ୍ୟନ୍ତ ଭାଜି ନେବା, ଯେପର୍ଯ୍ୟନ୍ତ ପିଆଜ ଆମର ଗୋଲ୍ଡେନ୍ କଲର୍ ନ ହେଇଯାଇଛି ଆଉ ଆମର ଟିକେ ପିଆଜ ଯେମିତି ନରମି ଯିବ। ଯେତେବେଳେ ପିଆଜ ଆମର ନରମ ଯିବ, ସେତେବେଳେ ଆମେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ମୁଁ ଏଠି ଦେଇଦେଉଛି। ଆଉ ଅଦା ରସୁଣ ପେଷ୍ଟକୁ ଆମେ ଟିକେ ଭଲ ଭାବରେ କଷି ନେବା, ଯେମିତି ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ସିମ୍ରେ ରଖିବା ଆଉ ବାକି ସବୁ ମସଲା ଆମେ ଏଇଠି ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚରୁ କମ୍ ଦେଇଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଛି। ତାକୁ ସବୁ ଦେଇସାରିଲା ପରେ ଆମେ ଭଲ ଭାବରେ ଆକୁ ମିଶାଇ ନେବା, ଯେମିତିକା ଆମର ମସଲାରେ କଞ୍ଚା ସ୍ମେଲ୍ ସବୁ ଚାଲିଯିବ। ତାପରେ ଏଇଠି ଆମେ ଅଳ୍ପ କିଛି ପାଣି ଦେଇକରି ଭଲ ଭାବରେ ମସଲାକୁ ଗୋଳେଇ ନେବା। ଆଉ ଏଇଠି ପାଣି ଦେଇସାରିଲା ପରେ ଆମେ ଏଇଠି ମସଲାକୁ କଭର୍ କରିକିରି 5ରୁ 7 ମିନିଟ୍ ଭଲ ଭାବରେ ଲୋ ଫ୍ଲେମ୍ରେ ଆମେ ମସଲାକୁ ଭଲ ଭାବରେ କଷି ନେବା, ଯେମିତି ଆମର ମସଲାରେ କଞ୍ଚା ସ୍ମେଲ୍ ଯେମିତି ଚାଲିଯିବ। ତ ଏଇଠି ଆମେ କଭର୍ ଖୋଲି ଦେଖିବା ଆମର ମସଲା କେତେ ବାଟ ଯାଇଛି। ତ ଏଇଠି ଦେଖନ୍ତୁ, ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଦହି। ଆଉ ଦହି ମୁଁ ଏଠି ଗୋଟେ ବାଟି ଦହି ନେଇଛି। ତ ଦହି ଆପଣ ଯେତେବେଳେ ନେବେ, ତ ପୁରା ଫ୍ରେଶ୍ ଦହି ନେବେ, ଜମାରୁ ଖଟା ଦହି ନେବେ ନାହିଁ। ଆଉ ଦହିକି ଏଠି ଦେଇସାରିଲା ପରେ ଆମେ ଭଲ ଭାବରେ ୟାକୁ କଷିବା, ଯେମିତି ଆମର ଦହିର ବି ଆମର ଗୋଟେ କଞ୍ଚା ସ୍ମେଲ୍ ଯେମିତି ଚାଲିଯିବ ଆଉ ଆମର ତେଲ ଯେମିତି ଉପରକୁ ଉଠି ଆସିବ, ସେ ପର୍ଯ୍ୟନ୍ତ ଆମେ ଏ ଦହିକୁ ସେମିତି ଚଲେଇ ଚାଲିବା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ତେଲ ଉପରକୁ ଉଠି ଆସିଲାଣି। ବାସ୍, ଆମେ ଆଉ 2ରୁ 3 ମିନିଟ୍ ୟାକୁ ଭଲ ଭାବରେ କଷି ନେବା। ତ ମସଲାକୁ ଯେତେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଆଉ ମସଲା କଷିଲା ବେଳେ ଆମର ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବେ, ଯେମିତି ଆମର ମସଲା ଯେମିତି ତଳି ଯେମିତି ନ ଲାଗିଯାଏ। ତ ଏଇଠି ଦେଖନ୍ତୁ, ମୋର ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତେଲ ବି ଉପରକୁ ଛାଡ଼ି ଦେଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ପାଣି। ଆଉ ପାଣି ଆପଣ ସେତିକି ଦେବେ, ଯେତିକି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେତିକି ପାଣି ଆପଣ ଏଠି ଆଡ଼୍ କରିବେ। ତ ମୋତେ ଏଠି ଏତିକି ପାଣି ଦେବାର ଅଛି ଆଉ ଗ୍ରେଭି ମୋତେ ଏଠି ଏତେ ରଖିବାର ନାହିଁ, ବାସ୍ ଅଳ୍ପ ଗ୍ରେଭି ରଖିବାର ଅଛି। ତ ସେଇ ହିସାବରେ ମୁଁ ଏଠି ପାଣି ଦେଉଛି। ତାକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୋର ଗ୍ରେଭି ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଆଉ ଏବେ ଆମେ ଏଥିରେ ଆଡ଼୍ କରିବା ଆଗରୁ ଯେଉଁ ଭାଜିକି ରଖିଥିଲେ ଆମେ ଯେଉଁ ପାମ୍ପଡ଼କୁ, ଆମେ ସେ ପାମ୍ପଡ଼କୁ ଏବେ ଏଥିରେ ଆଡ଼୍ କରିନେବା। ଆଉ ଆପଣ ଯଦି ଏଠି ଗ୍ରେଭି ଟିକେ ପତଳା ରଖିବା ପାଇଁ ଚାହୁଁଛନ୍ତି ବା ଅଧିକା ଟିକେ ଝୋଳ ରଖିବା ପାଇଁ ଚାହୁଁଛନ୍ତି, ତ ଟିକେ ଅଧିକା ପାଣି ଦେଇକରି ଆପଣ ଆକୁ ବନେଇ ପାରିବେ। ତ ମୁଁ ଏଠି ଯେମିତି ପ୍ରୋସେସ୍ରେ ବନାଉଛି, ଆପଣଙ୍କ ସହିତ ସେମିତି ସେୟାର କରୁଛି। ତ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି, ଯଦି ଆପଣ ସେଇ ପ୍ରୋସେସ୍ରେ ବନେଇବେ, ଆପଣ ବହୁତ ଟେଷ୍ଟି ରେସିପିଟି ଆପଣ ପାଇବେ। ଏଇଠି ପାମ୍ପଡ଼ ସବୁ ଦେଇସାରିଲା ପରେ ମୁଁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ତ ଏବେ ଦେଖନ୍ତୁ, ମୁଁ କଭର୍ ଖୋଲିକିରି ସେଥିରେ ମୁଁ ଗୋଟେ ଚାମଚ ଏଠି ମୁଁ ଚିନି ଆଡ଼୍ କରୁଛି। ତ ଚିନି ଦେବା ଦ୍ୱାରା ଆମ ତରକାରୀ ମିଠା ହେଇନଥାଏ ଆଉ ଆମର ଟେଷ୍ଟକୁ ସେ ବାଲାନ୍ସରେ ରଖିବ। ସେଥିପାଇଁ ମୁଁ ଏଠି ଚିନି ଦେଉଛି। ତ ତରକାରୀରେ ଟିକେ ହାଲକା ଚିନି ଦେଲେ ତରକାରୀ ବହୁତ ଟେଷ୍ଟି ଲାଗିଥାଏ ଆଉ ତରକାରୀର ଟେଷ୍ଟକୁ ସେ ବାଲାନ୍ସରେ ରଖିଥାଏ। ତ ଫାଇନାଲି ଏବେ ମୋର ତରକାରୀ ଏବେ ବନିକି ରେଡ଼ି ହେଇସାରିଛି। ଆଉ ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା କିଛି ଧନିଆ ପତ୍ର, ଯାହାଦ୍ୱାରା କି ଲୁକ୍ ଟିକେ ଭଲ ଆସିଥାଏ ଆଉ ବଢ଼ିଆ ଗୋଟେ ବାସ୍ନା ବି ଆସିଥାଏ। ଆଉ ଏଠି ଧନିଆ ପତ୍ର ଦେଇସାରିଲା ପରେ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଏଠି ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆଉ 2 ମିନିଟ୍ ୟାକୁ ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଆମେ 2 ମିନିଟ୍ କଭର୍ କରିକି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲି ସାରିଲା ପରେ ଦେଖନ୍ତୁ, ମୋର ହେଉଛି ତରକାରୀ କିଛି ଏମିତି କିଛି ଦେଖାଯାଉଛି। ତ ବହୁତ ଗୋଟେ ବଢ଼ିଆ ବାସ୍ନା ବି ଆସୁଛି। ଆଉ ଆକୁ ଆପଣ ଭାତ ବା ରୁଟି ସହିତ ଆପଣ ଖାଇପାରିବେ। ବହୁତ ଟେଷ୍ଟି ତରକାରୀଟିଏ। ତ ସାଙ୍ଗମାନେ, ମୋର ଏଇ ପାମ୍ପଡ଼ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ପାମ୍ପଡ଼ର ଏମିତି ରେସିପି ବନେଇକିରି ଭାତ ରୁଟି ସହିତ ଆପଣ ଏନ୍ଜୟ କରନ୍ତୁ। ଆଉ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ ରେସିପି ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।